Hello everyone, welcome to our channel. ତ ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଜେଲ୍ ୱାର୍ଡ଼ର ଏକ୍ଜାମ୍ ବିଷୟରେ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଓକେ, ତ ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଛନ୍ତି, ତେବେ ନିଶ୍ଚୟ ଏହାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଜେଲ୍ ୱାର୍ଡ଼ର ପାଇଁ ଏଠାରେ ଡେଲି କ୍ଲାସ୍ କରାଯାଉଛି, ତ ଆପଣମାନେ ଯଦି ଦେଖିନାହାନ୍ତି ତେବେ ନିଶ୍ଚୟ ଦେଖିନେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆପଣଙ୍କର OPRB ତରଫରୁ ଗୋଟେ ବଡ଼ ଅପଡ଼େଟ୍ ଆସିଯାଇଛି। ତ ଯେଉଁମାନେ କାଲି ମାନେ 22/12/2022ରେ ଏକ୍ଜାମ୍ ଦେଇପାରିନାହାନ୍ତି କିମ୍ବା କୌଣସି କାରଣରୁ ଏକ୍ଜାମ୍ କ୍ୟାନସଲ୍ ହୋଇଯାଇଛି, ସର୍ଭର ଡାଉନ୍ ହେତୁ କିମ୍ବା ଏକ୍ଜାମ୍ ସେଣ୍ଟରରେ ଅନ୍ୟ କୌଣସି ପ୍ରୋବ୍ଲେମ୍ ହେତୁ ଯେଉଁମାନେ ଏକ୍ଜାମ୍ ଦେଇପାରିନାହାନ୍ତି 22/12/2022ରେ, ତ ସେମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆସିଛି। ତ ଦେଖନ୍ତୁ, ଏହା ହେଉଛି ଗୋଟେ ମେଲ୍। ତ ଯେଉଁମାନେ 22/12/2022ରେ ଏକ୍ଜାମ୍ ଦେଇପାରିନାହାନ୍ତି, ତ ସେମାନଙ୍କ ପାଖକୁ ଏଇ ମେଲ୍ ଗୁଡ଼ିକ ଆସିଥିବ, ତ ଆପଣମାନେ ଦେଖିନେବେ। ତ ଦେଖନ୍ତୁ, "Your exam will suppose to be held on 22 December 2022 is rescheduled to 28 December." ତ ଯେଉଁମାନଙ୍କର 22 ଡିସେମ୍ବର 2022ରେ ଏକ୍ଜାମ୍ ଥିଲା, ତ ସେମାନଙ୍କର ଏକ୍ଜାମ୍ଟି ଯାହାକି 28 ଡିସେମ୍ବରରେ ରିସେଡ୍ୟୁଲ୍ ହୋଇଯାଇଛି। A fresh admit card download request which link will go to those candidates via SMS and email. We will confirm the timing through SMS. ତ ଯେଉଁମାନେ 22 ଡିସେମ୍ବର 2022ରେ ଏକ୍ଜାମ୍ ଦେଇପାରିନାହାନ୍ତି, ତ ସେମାନଙ୍କର ଏକ୍ଜାମ୍ଟି 28 ଡିସେମ୍ବରରେ ରିସେଡ୍ୟୁଲ୍ ହୋଇଛି ଆଉ ସେମାନଙ୍କର ଆଡ଼ମିଟ୍ କାର୍ଡ଼ ପୁଣି ଥରେ ନୂଆ ଆସିବ, ତ ତାହା ସେମାନଙ୍କୁ SMS କିମ୍ବା ଇମେଲ୍ ମାଧ୍ୟମରେ ପଠାଯିବ। ତ ଆପଣମାନଙ୍କ ପାଖକୁ ମଧ୍ୟ ଏଇ ଇମେଲ୍ ଗୁଡ଼ିକ ଆସିଥିବ, ତ ଆପଣମାନେ ଏହାକୁ ନିହାତି ଚେକ୍ କରିନେବେ। ତ ଏହା ଥିଲା jail warder related important update. ତେବେ ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥିଲେ ନିଶ୍ଚୟ ଏହାକୁ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏହା କେବଳ ଯେଉଁମାନେ 22 ଡିସେମ୍ବରରେ ଦେଇନାହାନ୍ତି, ତ ସେମାନଙ୍କର କେବଳ 28 ଡିସେମ୍ବରରେ ହେବ, ଆଉ ଆଗରୁ ଯେଉଁ ଡେଟ୍ ଥିଲା ତ ସେହି ଅନୁସାରେ ଅନ୍ୟମାନଙ୍କର ହେବ। ଓକେ।